ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ସାଇରାମ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆମେ ସମସ୍ତେ, ଆପଣମାନେ ସମସ୍ତେ ଭଲ୍ ହେଇକରି ଥାଉନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ଆମେ ଯାଇଥିଲୁ ଦିଅର ଘରକେ, ଆଉ ଫିରଲା ବେଲେ ବାଟେ ଏଇଟା ଗୋଟେ ପାର୍କ, ଛୋଟିଆ ପାର୍କଟେ ଅଛି ଛୁଆମାନଙ୍କଟା। ତ ପୁଅ ଜିଦି ଗଲା, ଚାଲ ମା ଯିମା ଟିକେ ଆଉ ପାର୍କ ଭିତରେ। ଆଉ ହେନ୍ତି ତ ଘରୁ ଆସି ନାଇଁ ହେବାର୍, ତ ଚାଲୁନ୍ ଫିର୍ ଯିମା। ଆଉ ତ ସେଥିର୍ଲାଗି ଜିଦ୍ କଲା, ତ ଏଇଟା ଆମେ ଆସିଛୁ। ତ ଚାଲୁନ୍ ଫିର୍ ଦେଖମା ପାର୍କ ନ କେନ୍ତା କେନ୍ତା ଅଛି। ତ ଦେଖୁନ୍ ମୋର୍ ବେଟାକେ, ଦେଖିପାରୁଥିବେ ମୋର୍ ବେଟାକେ। ହାଇ କରିଦିଅ।
ହାଇ।
ଦେଖୁନ୍ ଖେଲୁଛେ ଏଇଟା। ର, ମୁଇଁ ବସ୍ମି ର। ଡର ଲାଗୁଛି ବସବାର୍ ଲାଗି। ଥାଉ ଥାଉ, ମୁଇଁ ବସେ।
ହେନ ହେନ ନେଇ ଇଏ ବାଲା ନ।
ତ ଦେଖୁନ୍, ଏଇଟା ଆମେ କିନ୍ଦରୁଛୁ ଦୁଇ ମା ପୁଅ।
ହ୍ୟାଲୋ।
ଦେଖିପାରୁଥିବେ।
ହାଏ।
ଦେଖୁନ୍, ସବୁଆଡ଼େ ଏଇଟା କିନ୍ଦରୁଛୁ। ମୁଇଁ ବି ଛୁଆ ହେଇଯାଇଛେ ଛୁଆ ସାଙ୍ଗେ। ମତେ ବି କହୁଛେ, ମା ତମେ ବି ବସ, ତମେ ବି ଖେଲବ। ତ ମୁଇଁ ବି ଟିକେ ବସେଇ ଦେଇଛେ। ତ ଆପଣମାନେ ବି ଏନ୍ଜୟ କରୁନ୍, ଆମେ ଏଇଟା କାଣା କାଣା କରୁଛୁ ଯେ। ଠିକ୍ ଅଛି। ଏଇଟା ହଉଛେ ସାଇଡ୍ ଆଡ଼ର, ମାନେ ଆଉ ଏଇଟା ଆଉ ଗୋଟେ ସାଇଡ଼୍ର, ଯେନ୍ ଆଡ଼େ କି ରାସ୍ତା ଅଛେ। ଦେଖୁନ୍, ବହୁତ ସାରା ବର୍ଷା ହେଇଛେ, ସକାଳୁ ବର୍ଷା ହଉଥିଲା, ତ ପୁରା ବାଉଣ୍ଡ୍ରି ଦିଆ ହେଇଛେ। ଆଉ ପାନି ବି ରାସ୍ତାରେ ବହୁତ ଜମିଥିଲା। ତ ସବୁଆଡ଼ୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଠିକ୍ ଅଛି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା କେନ୍ତା ଝୁଲା ଝୁଲୁଛେ। ସେନ ଆଗରୁ ଛୁଆମାନେ ଦୁଇଟା ଝୁଲୁଥିଲେ। ପାର୍କ ତ ଖାଲି ଥିଲା, ଏତେ ଛୁଆମାନେ ନେଇ ଥାଇ। ବାକି ଦୁଇଟା ଛୁଆ ଝୁଲୁଥିଲେ, ସେଥିର୍ଲାଗି ସେ ପଛେ ଝୁଲଲା। ସେମାନେ ଯାଇ ସାରିଲା ବାଦ ଏଟା ଝୁଲୁଛେ। ଆଉ ମତେ ଟିକେ ଠେଲି ଦିଅ ଠେଲି ଦିଅ ହଉଛେ। କାଁ କରିନା ସେନ ଟିକେ କାଦୁଅ ହେଇଛେ। ଆମର ତ ବର୍ଷା ପୁରା ଲାଗି ରହିଥିଲା, ଆଉ ଆଜି ଟିକେ ସନ୍ଧ୍ୟା ଟାଇମ୍ରେ ଏଇଟା ଟିକେ ଛାଡ଼ିଛେ, ତ ସଫା ସଫା ଲାଗୁଛେ। ତ ସେ ଯେନ ଦୁଲି ଝୁଲୁଛେ, ସେନ ଟିକେ ଟିକେ ପାନି ଟାଇପ୍ର ଅଛେ, କାଦୁଅ ଅଛେ, ତ ସେଥିର୍ଲାଗି ମତେ ଡର ଲାଗୁଛେ ସ୍ଲିପ୍ ହେଇଯିବା କହିକରି। ଟିକେ ଟିକେ ତାହାକେ ଝୁଲଉଛେ, ଆଉ ବେଶୀ ନି ଝୁଲାବା, તે ନିଜେ ଝୁଲ କହୁଛେ। ତ ଦେଖୁନ୍ ଏଇଟା। ତାପରେ ଏଇଟା ସାଇଡ଼୍ ଆଡ଼େ ଏଇଟା ଆସିଲୁ, ଯେନକେ ସ୍ଲିପ୍ ମାନେ ସ୍ଲିପ୍ ଥିସି, ସ୍ଲିପିଂ କରସନ୍। ତ ଦେଖୁନ୍, ଏଇଟା ପୁଅ କହିଲା, ମା ଆସ, ତମେ ବି ଏଇଟା ଖେଲବ ଆସ। ତ ମତେ ଡର ଲାଗୁଥିଲା, କାଦୁଅ ହେଇଥିଲା ଯେ ମୋର୍ ଶାଢ଼ୀ ବି ତଲେ ଘେଁସରି ଯିବା କହିକରି ମୁଇଁ ନେଇ ଖେଲେ କହୁଥିଲି। ତ ପ୍ଲିଜ୍ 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 ମା, ଖେଲ ଖେଲ, ଟିକେ ଝୁଲ ନା କହିଲା। ତ ଏଇଟା ମୁଇଁ ଝୁଲଉଛେଁ ଟିକେ। ତ ବହୁତ ଦିନର ବାଦ ଝୁଲଲି, ମୋତେ ବହୁତ ଭଲ ଲାଗଲା, ଆଉ ପରିବେଶଟା ବି ବହୁତ ଭଲ ଲାଗଲା। ଏଇଟା ଆମେ ଯେତେବେଲେ ଏଣ୍ଟ୍ରି କଲୁ ପାର୍କ ଭିତରକେ, ତ ସେତ୍କି ବେଲେ ଏଇଟା ଦୁଇଟା ଛୁଆ ଖେଲୁଥିଲେ, ତ ମାନେ ଦୁଲି ଖେଲୁଥିଲେ। ତ ଏଇଟା ଦେଖୁନ୍, ସେ ପାର୍କର ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଘର ହେଇଛେ, ନଡ଼ିଆ ଗଛ ମାନେ ଅଛି, ବହୁତ ସୁନ୍ଦର ସୁନ୍ଦର ଘର ବନେଇଛନ୍। ଦେଖବାର୍ କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ପାର୍କ ଭିତର ଘାସ ମାନେ ବି। ଏବେ ତ ଘାସ ସବୁ ବଢ଼ି ଯାଇଛେ ବର୍ଷା ଲାଗି, ଆଉ ଟିକେ ବେଶୀ ଅନାବନା ଘାସ ମାନେ ବି ହେଇଯାଇଛେ, ବର୍ଷା ହଉଛେ ଯେ। ଦେଖୁନ୍, ଛୁଆମାନେ ବି ଖେଲୁଛନ୍ ଇଆଡ଼େ। ସେ ଛୁଆମାନେ ଝୁଲା ଝୁଲଲା ବେଲେ ମୋର୍ ବେଟା ଯାଇଛେ ସେଆଡ଼େ ବତକର ହେନ, ସେନ ସେ ଯାଇଛେ କିନ୍ଦ୍ରି। ତ ମୁଇଁ ଇଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଥିଲି। ଦେଖୁନ୍, ବଢ଼ିଆ ଆମ୍ ଗଛ ମାନେ ବି ଭିତରେ ଅଛି, ବହୁତ ଭଲ ଲାଗୁଛେ।
ଦେଖିପାରୁଥିବେ, ବେଶୀ ବଡ଼ ପାର୍କ ନୁହେଁ, ସେ ଛୋଟିଆ ପାର୍କଟେ, ଯେନ୍ଟାକି ଆସିକରି ଏକ୍ସରସାଇଜ ମାନେ ବି କରି। ତ ଏଇଟା ଫେର୍ ମୋର୍ ବେଟା ଫେର୍ ଏଇଟା ସବୁଆଡ଼େ ଟିକେ ଟିକେ କିନ୍ଦ୍ରି ଦଉଥିଲା, କେତେବେଲେ ଦୁଲି ନିକେ ତ କେତେବେଲେ ସେ ଯେନ୍ଟା କିନ୍ଦ୍ରୁଥିଲା ସେନ୍କେ ପଲେଇ ଆସୁଛେ। ତ ମୁଇଁ ତବ ତକ୍ ମୁଇଁ କହିଲି, ଠିକ୍ ଅଛେ, ତୁଇ ଖେଲୁଥା, ମୁଇଁ ଟିକେ ପାର୍କର ସବୁ ସାଇଡ଼୍ରୁ ଟିକେ ଟିକେ ଦେଖେଇ ଦେସି ଭାବଲେ। ଆଉ ଯାଇକରି ହେଟା ଟିକେ ସାଇଡ଼୍ ମାନଙ୍କୁ ଏଟା ଦେଖୁଥିଲି, ଘର ମାନେ ପାର୍କର ସାଇଡ଼୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଚାଲ ଚାଲ କହୁଛେଁ ତ ପୁଅ ଆଉ ଟିକେ, ଆଉ ଟିକେ, ଆଉ ଟିକେ କହୁଛେ। ଏବେ ତ ବାହାରି ଯିମୁ ଏକାପରେ। ତାର ଟ୍ୟୁସନ୍ ବି ଥିଲା, ସକାଳୁ ସେ ଯାଇଥିଲା, ତାପରେ ମୁଇଁ ଲେଟ୍ରେ ଗଲି ଆଉ ସେନ ଟ୍ୟୁସନ୍ ହେସି। ତ ଏକା ସାଙ୍ଗେ ତା ବେଗ୍ ବିଟା ମୁଇଁ ଧରିଛେଁ। ଚାଲ କହିଲେ ମୋର୍ ବେଗ୍ ଧର, ତାପରେ ଯିମା କହୁଛେ। ତ ଦେଖୁନ୍, ତାର ଖେଲ ତ ସରବାର୍ ନାଇଁ, ଟିକେ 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 କହୁଛେ, କେତେବେଲେ ନେଇ ସରେଇ ପାରୁଛେ। ତ ଚାଲୁନ୍ ଫିର୍ ଆମେ ଏଇଟା ବାହାରିମୁ ଇନୁ, ଘରକେ ଯିମା, ସନ୍ଧ୍ୟା ହେଇ ଆସିଲାନ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ତାଙ୍କୁ ବହୁତ ବହୁତ welcome. ଯେନ୍ମାନେ ଆଗରୁ ଯୋଡ଼ିଛନ୍, ତାଙ୍କୁ ବହୁତ ବହୁତ thank you. ତ ଫ୍ରେଣ୍ଡସ୍ ମାନେ, ଆଉ ଯଦି ବି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ କାଣା କହେମି, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ମୋର୍ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଠିକ୍ ଅଛି, ତ ଚାଲୁନ୍ ଫିର୍ ଆଉ ଟିକେଟା ମୁଇଁ ନ ଅଛେଁ। ପୁଅ ତ ବାହାରୁଛେ ନାଇଁ, ଚାଲ ଚାଲ କହିଦଉଛେ ଆଉ ବାହାରୁଛେ ନାଇଁ। ତ ଫିର୍ ଚାଲୁନ୍, ଏଟା ଦେଖମା କାଣା କାଣା ଅଛେ। ଦେଖୁନ୍, ବହୁତ ସୁନ୍ଦର ଇନ ହରା ଭରା ହରା ଭରା ଗଛ ମାନେ ଅଛେ ଆଉ ବହୁତ ଭଲ ଲାଗୁଛେ। ଖରା ଏତେ ନେଇ କରୁଥାଇ ବୋଲିକରି ପଲେଇ ଆସିଲୁ। ଖରା କରୁଥିଲେ ତ ଆଉ ଯାଇ ନାଇଁ ପାରୁଥିନୁ, ଲେଟ୍ ହେଇଥିଲା, ଘରକେ ଯାଉଛୁ। ତ ବର୍ଷା ଲାଗି ସବୁଆଡ଼େ ରାସ୍ତା ଫାସ୍ତା ସବୁ କାଦୁଅ ହେଇଛେ ନା, ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବା, କାଦୁଅ କାଦୁଅ ହେଇଯାଉଛେ। ଆଉ ଚାଲୁନ୍ ଫେର୍ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗ୍ବା ଭିଡ଼ିଓ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଠିକ୍ ଅଛି, ତ ଆମେ ବାହାରୁଛୁ ବାହାରୁଛୁ କହିକରି ବାହାରି ଯାଉଛେ ନାଇଁ ପୁଅ। ଦେଖୁନ୍, ସାମ୍ନାରେ କେତେ ସୁନ୍ଦର ସୁନ୍ଦର ଘର ହେଇଛି, ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ସବୁଆଡ଼େ। ତାର ଖେଲବାଟା ସରବାର ହିଁ ନାଇଁ। ଦେଖୁନ୍, ଚାଲ ଚାଲ ମାମା କହୁଛେ ଆଉ ସେ ସ୍ଲିପ୍ କରୁଛେ ଖାଲି। ଚାଲ ଯିମା, ଚାଲ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଇଟା ବାହାରୁଛୁଁ ଆଉ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଗେଟ୍ ଖୋଲ, ଗେଟ୍ ଖୋଲବାର୍ ନାଇଁ। ଦେଖ। ତ ଦେଖୁନ୍, ଏଇଟା ଆମେ ରାସ୍ତାକେ ପୁରା ପଲେଇ ଆସୁନୁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର, ବହୁତ ହି ଭଲ ଲାଗୁଛେ। ଭିଡ଼ିଓକେ ରଖବାର୍କେ ତ ଇଚ୍ଛା ନାଇଁ ଲାଗବାର୍। ଦେଖୁନ୍ ଫେର୍ ଏଟା ରାସ୍ତା। ତ ଫ୍ରେଣ୍ଡସ୍ ମାନେ, ଏତ୍କିରେ ମୁଇଁ ରଖୁଛେଁ। ଟାଟା, ଗୁଡ୍ ବାଏ। ତ ଫିର୍ ଭେଟ ପଡ଼ମା ଆର୍ ଗୋଟେ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି ଜୟ ସାଇରାମ।